ହ୍ୟାଲୋ, ମୁଁ ଲାଷ୍ଟ ଭିଡ଼ିଓରେ ସେଟ୍ ଥିଓରିର ପାର୍ଟ 1 ପଢ଼େଇଥିଲି। ଆଜି ମୁଁ ସେଟ୍ ଥିଓରିର ପାର୍ଟ 2 ପଢ଼ୁଛି। ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ଡେଫିନେସନରେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଶୂନ୍ୟ ସେଟ୍କୁ ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇର ବିକଳ୍ପ ରୂପ ହେଉଛି ଶୂନ୍ୟ ସେଟ୍। ଏହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ଉଦାହରଣ, ସେଟ୍ ଏ ଇକ୍ୱାଲ ଟୁ ଏକ୍ସ ଯେପରିକି X not equal to X, ତାମାନେ ଏକ୍ସ ସହିତ ଏକ୍ସ ସମାନ ହୋଇନଥିବ, ତାହେଲେ ଏହାକୁ ଆମେ ଫାଇ ଲେଖିପାରିବା କିମ୍ବା ଶୂନ୍ୟ ସେଟ୍ ଲେଖିପାରିବା। ଉପସେଟ୍ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଏକ ଉପସେଟ୍ କୁହାଯାଏ। ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ସେଟ୍ରେ ରହିଥାଏ, ତାହାକୁ ଆମେ ଉପସେଟ୍ରେ ଲେଖିଥାଉ। ସଂକେତରେ ଏହାକୁ ଏ ଉପସେଟ୍ ବି ଲେଖାଯାଏ। ଏହି ଚିହ୍ନକୁ ଆମେ ଉପସେଟ୍ କହିଥାଉ। ଉଦାହରଣ ବୁଝିପାରିବ, set A equal to 1 2 3 4, set B equal to 0 1 2 3 4 5 6। ଯେହେତୁ ସେଟ୍ ଏ ର ପ୍ରତ୍ୟେକ ଉପାଦାନ ସେଟ୍ ବି ରେ ଅଛି, ତେଣୁ ଆମେ ଏହାକୁ ଲେଖିପାରିବା ଏ ଉପସେଟ୍ ବି। ଉଦାହରଣ 2 ରେ ବୁଝିପାରିବା ଆଉ set A equal to A B C D O set B equal to A B C D E। Set A ର ପ୍ରତ୍ୟେକ ଉପାଦାନ ସେଟ୍ ବି ରେ ଅଛି। ଏ ଅଛି, ବି ଅଛି, ସି ଅଛି, ଡି ଅଛି। ତେଣୁ ଏହାକୁ ଲେଖିପାରିବା ଏ ଉପସେଟ୍ ବି। ତାପରେ ପଢିବା ଅଧିସେଟ୍। ଯଦି ଏ ବି ର ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ କୁହାଯାଏ। ଉଦାହରଣ ବୁଝିପାରିବ, set A equal to A B C D E O set B equal to A B C D E F। Set A ର ପ୍ରତ୍ୟେକ ଉପାଦାନ ସେଟ୍ ବି ରେ ଅଛି, ତେଣୁ ଆମେ ଲେଖିପାରିବା ବି ଅଧିସେଟ୍ ଏ। ଉଦାହରଣ 2 ରେ ବୁଝିପାରିବ, set A equal to A E I O set B equal to A B E I O U। ଯେହେତୁ ସେଟ୍ ଏ ର ପ୍ରତ୍ୟେକ ସେଟ୍ ବି ରେ ରହିଥିଲା, ତେଣୁ ଆମେ ଲେଖିପାରିବା ବି ଅଧିସେଟ୍ ଏ। ସେଟ୍ର ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ୟୁନିୟନ, ୟୁନିୟନ କହିଲେ ସଂଯୋଗ, ସଂଯୋଗର ସଂକେତ ହେଉଛି ଇ ଭଳିଆ। ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ କହିଲେ ଛେଦ, ଛେଦର ସଂକେତ। ଡିଫରେନ୍ସ, ଡିଫରେନ୍ସ କହିଲେ ଅନ୍ତର, ଅନ୍ତରର ସଂକେତ। ୟୁନିୟନ, ୟୁନିୟନ କହିଲେ ସଂଯୋଗ, ସଂଯୋଗ କହିଲେ ଦୁଇଟି ସେଟ୍ର ଉପାଦାନକୁ ମିଶାଇବା। ଡେଫିନେସନରେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ସଂକେତରେ ଏହାକୁ ଏ ୟୁନିୟନ ବି ଲେଖାଯାଏ। ଉଦାହରଣ ବୁଝିପାରିବ, set A equal to 1 3 5 O set B equal to 2 4 6। ଲେଖିବା A union B, set A equal to 1 3 5 union set B equal to 2 4 6। ଯେତେବେଳେ ଲେଖିବା 1 2 ଅଛି, 3 4 ଅଛି, 5 6, ଦୁଇଟି ସେଟ୍ର ଉପାଦାନକୁ ଗୋଟିଏ ପାଖରେ ଲେଖିଲୁ ମିଶେଇକି। ଉଦାହରଣ 2 ରେ set A equal to A B C D O set B equal to B D E F G H। A union B କହିଲେ A B C D union B D E F G H। A ଲେଖିବା, ଏ ଅଛି, ବି ଦୁଇଟି ସେଟ୍ ଅଛି, ଥରେ ମାତ୍ର ଲେଖିବା, ସି ସି ଲେଖିବା, ଡି ଦୁଇଥର ଅଛି, ଥରେ ଲେଖିବା, ଇ ଏଫ ଜି ଏଚ୍। ତାପରେ ପଢିବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ କହିଲେ ଛେଦ, ଛେଦ କହିଲେ ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଥାଏ ତାହାକୁ ଆମେ ଛେଦ କହିଥାଉ ବା ଇଣ୍ଟରସେକ୍ସନ କହିଥାଉ। ଏ ଓ ବି ଡେଫିନେସନ ଦେଖିବା, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ସେଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଏହାକୁ ସଂକେତରେ ଏ ଇଣ୍ଟରସେକ୍ସନ ବି ଦ୍ୱାରା ସୂଚିତ କରାଯାଏ। ଉଦାହରଣ ସ୍ୱରୂପ, ଉଦାହରଣ ବୁଝିପାରିବ, ଯଦି set A equal to 1 2 3 O set B equal to 1 3 5, intersection କହିଲେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି। ଏଥିରେ ଦେଖିବା 1 1 ଅଛି, 2 ନାହିଁ, 3 ଅଛି। A intersection B equal to 1 2 3 intersection 1 3 5। 1 ଅଛି, 1 ଲେଖିବା, 2 ନାହିଁ, 2 ଲେଖିବା ନାହିଁ, 3 ଅଛି, 3 ଲେଖିବା। ଉଦାହରଣ 2 ରେ ଆଉ ବୁଝିପାରିବ, set A equal to A B C D E F G, set B equal to A B C D E F G H I J। A intersection B ଲେଖିଲେ A B C D E F G intersection A B C D E F G H I J। ଯଦି ଲେଖିବା ଉଭୟ ସେଟ୍ରେ କୋଉ କୋଉ ଉପାଦାନ ଅଛି, ଏ ଅଛି, ଏ ଏଥିରେ ମଧ୍ୟ ଅଛି, ଏ ଲେଖିବା, ବି ଏଥିରେ ଅଛି, ବି ଏଥିରେ ଲେଖିବା। ସି ଏଥିରେ ଅଛି, ସି ମଧ୍ୟ ଏଥିରେ ଅଛି, ଲେଖିବା। ଡି ଏଥିରେ ଅଛି, ଡି ମଧ୍ୟ ଏଥିରେ ଅଛି, ଲେଖିବା। ଇ ଏଥିରେ ଅଛି, ଇ ମଧ୍ୟ ଏଥିରେ ଅଛି, ଲେଖିବା। ଏଫ୍ ଏଥିରେ ଅଛି, ଏଫ୍ ମଧ୍ୟ ଏଥିରେ ଅଛି, ଲେଖିବା। ଜି ଏଠି ଅଛି, ଜି ମଧ୍ୟ ଏଠି ଅଛି, ଲେଖିବା। ଏଚ୍ I J ନାହିଁ, ଏଚ୍ I J ଏଥିରେ ଲେଖିବା ନାହିଁ। ତାପରେ ପଢ଼ିବା ଡିଫରେନ୍ସ। ଡିଫରେନ୍ସ କହିଲେ ଅନ୍ତର। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ଅର୍ ଏ ଡିଫରେନ୍ସ ବି କୁହାଯାଏ। ଗୋଟିଏ ସେଟ୍ର ଉପାଦାନ ଅନ୍ୟ ସେଟ୍ର ଉପାଦାନରେ ନଥାଏ, ତାକୁ ଡିଫରେନ୍ସ କହିବା। ଉଦାହରଣ ବୁଝିପାରିବ। Set A equal to 1, 2, 3, 4, 5, 6 O set B equal to 3, 4। Set A ର କୋଉ ଉପାଦାନ ସେଟ୍ 4 ବି ରେ ନାହିଁ? 1 ଅଛି ନାହିଁ, 2 ନାହିଁ, 3 3 ଅଛି, 4 4 ଅଛି, 5 5 ନାହିଁ, 6 ନାହିଁ। A difference B equal to 1, 2, 3, 4, 5, 6, set A equal to difference B equal to 3, 4। 1 1 ନାହିଁ, ଲେଖିବା। 2 2 ନାହିଁ, ଲେଖିବା। 3 3 ଅଛି, ଲେଖିବା ନାହିଁ। 4 4 ଅଛି, ଲେଖିବା ନାହିଁ। 5 5 ନାହିଁ, 5 ଲେଖିବା। 6 6 ନାହିଁ, 6 ଲେଖିବା। ଯଦି ବି ଡିଫରେନ୍ସ ଏ ଲେଖାଯାଏ, ବି ଡିଫରେନ୍ସ ଏ କହିଲେ ସେଟ୍ ବି ର ପ୍ରତ୍ୟେକ ଉପାଦାନ ସେଟ୍ ଏ ରେ ଅଛି ନାହିଁ, ତେଣୁକରି B difference A equal to ଶୂନ୍ୟ ସେଟ୍। ଉଦାହରଣ 2 ରେ set A equal to A B C D E F, set B equal to A B C D E F G H। A difference B equal to A B C D E F difference A B C D E F G H। A difference B କହିଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, କିଛି ଡିଫରେନ୍ସ ନାହିଁ, ତେଣୁକରି ଶୂନ୍ୟ ସେଟ୍। ବି ଡିଫରେନ୍ସ ଏ କହିଲେ A B C D E F G H, set B equal to difference A equal to A B C D E F। Set B ର କୋଉ କୋଉ ଉପାଦାନ ସେଟ୍ ଏ ରେ ନାହିଁ? G H। ତାପରେ ଯେତେ ଯୋଉ ଉପାଦାନ ଗୁଡ଼ିକ ଅଛି ସବୁ ସମାନ ଅଛି, ଜି ଏଚ୍ ନାହିଁ, ତେଣୁ ଆମେ ଲେଖିବା B difference A equal to G H। ତାପରେ ପଢ଼ିବା ଭେନ୍ ଚିତ୍ର। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ବୁଝିବା ପାଇଁ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନିଆଯାଇଛି, ଏହାକୁ ଭେନ୍ ଚିତ୍ର କୁହାଯାଏ। ଉଦାହରଣ, set A equal to A B C D। ଏହାକୁ ଯେତେବେଳେ ଆମେ ଲେଖିବା ଭେନ୍ ଚିତ୍ରରେ, ଗୋଟେ ରାଉଣ୍ଡ ଲେଖିବା, circle। Set A equal to A B C D। ସେକେଣ୍ଡରେ ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତେ, ଅଣଛେଦୀ କହିଲେ ଦୁଇଟି ସେଟ୍ ଭିନ୍ନ ରହିବ, ଅଲଗା ଅଲଗା ରହିବ। Set A equal to A B C O set B equal to D E F। Set A equal to A B C O set B equal to D E F। ଏଗୁଡ଼ିକ ଏ ଦୁଇ ଜଣ ଅଣଛେଦୀ ଅଛନ୍ତି, ଅଲଗା ଅଲଗା। ଥାର୍ଡରେ ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଛେଦୀ, ଛେଦୀ କହିଲେ ମିଶିକି ରହିଥିବ, ଛେଦୀ ହୋଇଥାନ୍ତି, set A equal to 1, 2, 3, 4 O set B equal to 4, 5, 6, 7। ଏହାକୁ ଯଦି ଆମେ ଭେନ୍ ଚିତ୍ରରେ ଲେଖିବା, set A equal to 1, 2, 3, 4, set B equal to 5, 6, 7। ଦେଖିବା ଏଇ ସେଟ୍ରେ 4, ସେଟ୍ ଏ ରେ ବି 4 ଅଛି, ସେଟ୍ ବି ରେ ବି 4 ଅଛି, ତେଣୁ ଆମେ 4 ମଝି ରଖିବା। ଆଇଭିରେ ଯଦି ଏ ଓ ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, ଯଦି ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, set A equal to 1, 2, 3, 4, 5, 6, 7, set B equal to 4, 5, 6। Set B ର ଉପାଦାନ ସେଟ୍ ଏ ରେ ଅଛି, ସେଟ୍ ଏ ର କିଛି ଉପାଦାନ ସେଟ୍ ବି ରେ ବି ଅଛି, ତେଣୁ ଆମେ ଲେଖିବା set A equal to 1, 2, 3, 4, 5, 6, 7, set B equal to କୋଉ ଉପାଦାନ? 4, 5, 6। ଏହିପରି ଭେନ୍ ଚିତ୍ରରେ ଲେଖାଯାଏ। ବହିର ଉଦାହରଣ 4 ଦେଖିବା। ଯଦି set S equal to A B C D O set T equal to C E F G ହୁଏ, ତେବେ S union T, S intersection T O S difference T ନିର୍ଣ୍ଣୟ କରି ପ୍ରତ୍ୟେକ ଭେନ୍ ଚିତ୍ର ଅଙ୍କନ କର। ଏହାକୁ ଆମେ ଯେତେବେଳେ ସମାଧାନ କରିବା, S union T equal to S ର ଉପାଦାନ ହେଉଛି A B C D union T ର ଉପାଦାନ ହେଉଛି C E F G equal to A ଲେଖିବା, ବି, ସି ଦୁଇଟିରେ ଅଛି, ସିଙ୍ଗଲ ଗୋଟେ ଲେଖିବା, ଡି, ଇ, ଏଫ୍, ଜି। ଏହାକୁ ଯେତେବେଳେ ଭେନ୍ ଚିତ୍ର ଲେଖିବା, କୋଉ ଉପାଦାନଟି ସେଟ୍ ଏସ୍ ଓ ଟି ରେ ଅଛି? ଏସ୍ ସି ଅଛି, ତେଣୁ ସି କେ ମଝି ଲେଖିବା। Set S equal to A B C D, set T equal to C E F G। ତାପରେ ଲେଖିବା S intersection T equal to set S ର ଉପାଦାନ ହେଉଛି A B C D O intersection set T equal to C E F G।
ଇଣ୍ଟରସେକ୍ସନ କହିଲେ କୋଉ ଉପାଦାନଟା ଉଭୟ ସେଟ୍ରେ ଅଛି। ଏଠି ଦେଖିବାକୁ ମିଳୁଛି ସି ଉପାଦାନଟି ଉଭୟ ସେଟ୍ରେ ଅଛି। ତେଣୁ ଆମେ ଲେଖିବା C set S equal to ଆମେ ଲେଖିବା A B C D। ଉଭୟ ସେଟ୍ରେ ସି ଅଛି, ସି ଲେଖିବା। Set T equal to E F G। ଏହିପରି ଭାବରେ ଭେନ୍ ଚିତ୍ରରେ ଦର୍ଶାଯାଏ। ତାପରେ ଦେଖିବା S difference T। S difference T ଗଲେ ଏସ୍ ର ଉପାଦାନ ଅଛି A B C D, difference T ର ଉପାଦାନ ଅଛି C E F G equal to ଲେଖିବା ସେଟ୍ ଏସ୍ ର କୋଉ କୋଉ ଉପାଦାନ ଟି ରେ ନାହିଁ? ଏ ନାହିଁ, ଏ ଲେଖିବା। ବି ନାହିଁ, ବି ଲେଖିବା। ସି, ସି ଅଛି, ସି ଲେଖିବା ନାହିଁ। ଡି ନାହିଁ, ଡି ଲେଖିବା। S difference T equal to A B C। ଏହାକୁ ଯେତେବେଳେ ଆମେ ଭେନ୍ ଚିତ୍ର ଲେଖିବା, କୋଉ ଉପାଦାନଟା ଦୁଇ ସାଇଡ୍ରେ ଅଛି? ସି, ସି କୁ ମଝି ଲେଖିବା। Set S equal to A B C D, set T equal to C C E F G। ଏହିପରି ଭାବରେ ଭେନ୍ ଚିତ୍ରରେ ଦର୍ଶାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଓ ସେୟାର କରିଦେବ।